ଦିନ ରାତି ସ୍ତ୍ରୀ ପାଇଁ କାନ୍ଦୁଛି ସ୍ୱାମୀ। ଖାଲି ସ୍ୱାମୀ ନୁହେଁ, ଏ ଛୁଆଟା ବି ଝୁରି ହେଉଛି ମାକୁ। ହସ ଖୁସିରେ ସ୍ୱାମୀ ସ୍ତ୍ରୀ ଆଉ ଛୁଆଙ୍କୁ ନେଇ ସଂସାର ଗଢ଼ିଥିଲେ, ହେଲେ ସବୁ କିଛିକୁ ପାଦରେ ଆଡ଼େଇ ଦେଇ ପ୍ରେମିକ ସହ ଛୁ ମାରିଲା। ଟିକେ ବି ଚିନ୍ତା କଲାନି କୁନି କୁନି ଛୁଆଙ୍କ କଥା, କେମିତି ରହିବେ ମା ବିନା। ଦିନ ରାତି ମାକୁ ଝୁରି ହେଉଛନ୍ତି, ଆଉ ପାଖରେ ମାକୁ ନ ପାଇ ସବୁବେଳେ କାନ୍ଦୁଛନ୍ତି। ଆଉ ସ୍ୱାମୀଟି ମଧ୍ୟ ସ୍ତ୍ରୀକୁ ଦିନ ରାତି ଝୁରି ଝୁରି କାନ୍ଦୁଛନ୍ତି, ଆଖିରୁ ଶୁଖୁନି ଲୁହ। ଘରର ସବୁ କାର୍ଯ୍ୟ କରୁଛନ୍ତି। ଆଜକୁ ଦିନେ କି ଦୁଇ ଦିନ ନୁହେଁ, 25 ଦିନ ହେଲାଣି ସ୍ତ୍ରୀ ଫେରାର ହୋଇଯାଇଛି ପ୍ରେମିକ ସହ। ସ୍ୱାମୀ ପୁଅକୁ ଛାଡ଼ି ପର ପୁରୁଷ ସହିତ ପଳାଇଛି ସ୍ତ୍ରୀ। ପ୍ରେମ କରି ପରିବାରକୁ ଭାଙ୍ଗିଦେଲା ସ୍ତ୍ରୀ। ସ୍ୱାମୀ ଜଣକ ଏବେ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। ଘରେ ଛୋଟିଆ ପୁଅକୁ ନେଇ କାନ୍ଦୁଛନ୍ତି ଦିନ ରାତି। ଅଭିଯୋଗ ଆସିଛି ଯେ ସ୍ଥାନୀୟ ଅଞ୍ଚଳର ଜଣେ କୁଜି ନେତା ବିବାହିତ ମହିଳାଙ୍କ ସହ ପ୍ରେମ ସମ୍ପର୍କ ଗଢ଼ି ତୋଳିଥିଲେ। ଯେତେବେଳେ ସ୍ୱାମୀ ନଥାନ୍ତି ଘରେ, ସେତେବେଳେ ଏହି କୁଜି ନେତା ହିଁ ମହିଳାଙ୍କ ଘରକୁ ଆସନ୍ତି। ଆଉ ଏହାପରେ ଧୀରେ ଧୀରେ ପ୍ରେମ ଜାଲରେ ଫସାଇଲେ। ଦୁହେଁଙ୍କ ସମ୍ପର୍କ ବଢ଼ି ଚାଲିଲା। ଆଉ ଏହାପରେ ସ୍ୱାମୀ ପୁଅକୁ ଛାଡ଼ି କୁଜି ନେତା ସହ ଫେରାର ହୋଇଗଲା ସ୍ତ୍ରୀ। ତେବେ ସାଥିରେ ନେଇଯାଇଛନ୍ତି ତାଙ୍କର ଏକ କୁନି ଝିଅଟିକୁ। ବାପାଙ୍କ ପାଖରେ ପୁଅ ଆଉ ମା ପାଖରେ ଝିଅ। ତେବେ ଦିନ ରାତି ଏ ପୁଅଟି ବି ତା ଭଉଣୀକୁ ଖୋଜୁଛି ଆଉ ସ୍ୱାମୀ ବି ସ୍ତ୍ରୀକୁ, ଏମିତିକି ଝିଅକୁ ମଧ୍ୟ ଝୁରି ହେଉଛନ୍ତି। ପ୍ରେମିକ ସହ ଝିଅକୁ ନେଇ ଫେରାର ହୋଇଗଲା। ଏଭଳି କିଛି ଘଟଣା ଘଟିଛି ମୟୂରଭଞ୍ଜ ଜିଲ୍ଲା ଶିଳିଆପଦା ଥାନା ଅଞ୍ଚଳରେ। ତେବେ ମିଳିଥିବା ସୂଚନା ଅନୁଯାୟୀ ମୟୂରଭଞ୍ଜ ଜିଲ୍ଲା ଶିଳିଆପଦା ବ୍ଲକ ଅନ୍ତର୍ଗତ କାଳିମହିଲି ପଞ୍ଚାୟତ ଅଞ୍ଚଳର ସୁନୀଲ କୁମାର ମୁଖୀ ସ୍ଥାନୀୟ ଅଞ୍ଚଳରେ ଜଣେ କୁଜି ନେତା ଭାବେ ବେଶ୍ ପରିଚିତ। କିନ୍ତୁ ଏବେ ସେ ଗୁରୁତର ଅଭିଯୋଗରେ ଛନ୍ଦି ହୋଇପଡ଼ିଛନ୍ତି। ତେବେ ସୁନୀଲ ମୋ ସ୍ତ୍ରୀକୁ ନେଇ ଫେରାର ହୋଇଯାଇଛି ବୋଲି ସ୍ୱାମୀ ଆଣିଛନ୍ତି ଅଭିଯୋଗ।
ସମସ୍ୟା, ମୋ ସ୍ତ୍ରୀ ଆଜି ହେଇଗଲାନି 24-25 ଦିନ ନିଖୋଜ। ଆଉ ସିଏ ଯାହା ଜଣାପଡ଼ୁଛି, ଗୋଟେ କାଣିମହଲିର ବିଜେପି ସଭାପତି ଥିଲା। ସିଏ ଆମ ଘରକୁ ଯିବା ଆସିବା ଏମିତି କରୁଥାଏ। ତାର ସାଙ୍ଗରେ ଆମେ ମିଶି 2 ଜଣ କାମ କରୁଥିଲେ। ସେ କାମର ସେ ପଇସା ପତ୍ର ଦେଇକରି ଟିକେ ଭଲ ସମ୍ପର୍କ ଆମର 2 ଜଣଙ୍କର ଥିଲା। ସେଇ ଭିତରେ ସେ ପିଲା ମୌକା ପାଇ ମୁଁ ନଥିବା ଅବସ୍ଥାରେ ମୋ ସ୍ତ୍ରୀକୁ ନେଇ, ମୋ ଛୁଆ ସ୍ତ୍ରୀକୁ ନେଇକରି ଫେରାର।
ତେବେ ଅଭିଯୋଗ ଅନୁଯାୟୀ ଶୁଳିଆପଦା ବ୍ଲକ ଅନ୍ତର୍ଗତ କୋଷ୍ଟା ପଞ୍ଚାୟତ ଅଧୀନର ବଡ଼ବଇଁଚା ଗାଁର ବାଦଲ ମୁଖୀଙ୍କ ସ୍ତ୍ରୀ ରଶ୍ମିତା ମୁଖୀଙ୍କ ସହ ସୁନୀଲଙ୍କର ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ବାଦଲ ମୁଖୀଙ୍କ ଅଭିଯୋଗ ଯେ ସୁନୀଲ ପୂର୍ବରୁ ବିଭିନ୍ନ ପ୍ରଲୋଭନ ଦେଖାଇ ତାଙ୍କ ଘରକୁ ଯିବା ଆସିବା କରୁଥିଲେ।
ସିଏ ଆଜକୁ ମାସେ ହେଲାନି ଝିଅ ଖଣ୍ଡେ ନେଇକି ପଳେଇଛି। ତାପରେ ସେ ବାଦଲର ସ୍ତ୍ରୀ, ତାମାନେ ରଶ୍ମିତା ମୁଖୀ। ତାହେଲେ ସେ ତାର କାହା ସାଙ୍ଗରେ ଯାଇଛି ଆମେ ଟିକେ ଟିକେ ଜାଣୁଛୁ ଯେ ତାର ମାମୁଁ ଶ୍ୱଶୁର ପୁଅଟା ଏଇଠି ଥିଲା, ତା ନାଁ ତ ମୁଁ ଜାଣିନି ନା। ଆଉ ସେ ତା ସାଙ୍ଗରେ ହିଁ ପଳେଇଛି ଝିଅଟାକୁ ନେଇକି।
ବାଦଲ ମୁଖୀଙ୍କ କହିବା ଅନୁଯାୟୀ ତାଙ୍କ ଦୁଇଟି ସନ୍ତାନ ରହିଛି। ନାବାଳକ ବଡ଼ ପୁଅକୁ ଘରେ ଛାଡ଼ି ରଶ୍ମିତା ତାଙ୍କ 2.5 ବର୍ଷର ଝିଅକୁ ଧରି ସୁନୀଲ ସହ ଫେରାର ହୋଇଯାଇଛନ୍ତି। ଏହି ଘଟଣା ପରେ ବାଦଲ ଭାଙ୍ଗି ପଡ଼ିଥିବା ବେଳେ ଏବେ ସେ ଛୋଟ ପୁଅକୁ ସମ୍ଭାଳୁଛନ୍ତି ଆଉ ଘରର ସବୁ କାମ କରୁଛନ୍ତି। ଏହା ସହ ବାହାରେ ରୋଷେଇଆ ଭାବେ କାମ କରି ପରିବାର ଚଳାଉଛନ୍ତି। ଆଜକୁ 25 ଦିନ ହେଲା ନା ସ୍ତ୍ରୀର ମୁହଁ ଦେଖିଛନ୍ତି ନା ଝିଅର ମୁହଁ। ଦିନ ରାତି ସ୍ତ୍ରୀ ଝିଅକୁ ଝୁରି ହେଉଛନ୍ତି। ଏହି ଘଟଣାକୁ ନେଇ ବାଦଲ ଶିଳିଆପଦା ଥାନାରେ ଅଭିଯୋଗ ମଧ୍ୟ କରିଛନ୍ତି। ତେବେ ପୋଲିସ ଏହି ଘଟଣାରେ ତଦନ୍ତ କରୁଥିବା ବେଳେ ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚା ଜୋର ଧରିଛି। ମୟୂରଭଞ୍ଜ ଜିଲ୍ଲା ମୋରଡ଼ାରୁ ଜ୍ଞାନରଞ୍ଜନ ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
47 ବର୍ଷର ଟ୍ରଷ୍ଟେଡ୍ ବ୍ରାଣ୍ଡ ରାଜ ଇଲେକ୍ଟ୍ରୋନିକ୍ସ এই ବର୍ଷ ଏସି ଓ ରେଫ୍ରିଜରେଟର ସବୁଠାରୁ କମ୍ ରେଟ୍ରେ କେବଳ ରାଜ ଇଲେକ୍ଟ୍ରୋନିକ୍ସରେ।